ବୁଝିପାରୁଛି ରେଖା, ଆଜିକାଲି ଦୁନିଆ ବହୁତ ବଦଳିଗଲାଣି। ଆଜିକାଲିର ଝିଅମାନେ ନିଜ ଇଚ୍ଛାରେ ନିଜର ନିଷ୍ପତ୍ତି ନେଉଛନ୍ତି। ତେଣୁ ରେଖାଙ୍କୁ ଯାହା ଭଲ ଲାଗିଥିବ ସେ ସେଇଆ କରିଥିବେ।
ସେମିତି ଦେଖିବାକୁ ଗଲେ ମୟଙ୍କ ବି ଗୋଟେ ବହୁତ ଭଲ ପିଲା। ତୁ ତ ଶୁଣିଥିବୁ ନା, ସେ ବାପାଙ୍କୁ କେତେ ବଡ଼ ବିପଦରୁ ଗୋଟେ ସାହାଯ୍ୟ କରିଥିଲେ। ଆରେ, ସେ ଚୋରମାନେ ବାପାଙ୍କ ହାତରୁ ଜିନିଷ ଗୁଡାକ ଛଡେଇକି ନେଇକି ପଳଉଥିଲେ। ସେ ପିଲାଟା ଚୋରମାନଙ୍କ ସହିତ ଲଢେଇ କରିକି ଜିନିଷ ଆଣିକି ବାପାଙ୍କୁ ଫେରେଇଲା। ଏକଥା ତୁ ଜାଣିଥିବୁ ନା? ଆଉ ଖାସ୍ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ତୁ ଏତେ ଭଲ ପିଲାଟାଠୁ କାହିଁକି ବାହାଘର ଭାଙ୍ଗିଲୁ?
ଆପଣମାନେ ଯଦି ଖରାପ ନ ଭାବିବେ, ତାହେଲେ ମୁଁ ଗୋଟେ କଥା କହିବି। ମୋ ହିସାବରେ ଏସବୁ ବିଷୟରେ କଥା ହେବା ପାଇଁ ଏଇଟା ଠିକ୍ ସମୟ ନୁହଁ। ବରଂ ଆଗକୁ ଆଦର୍ଶ ଆଉ ଦିଆଙ୍କ ବାହାଘର କେମିତି ଭଲରେ ଭଲରେ ହେଇଯିବ, ଆମେ ସେଇ ବିଷୟରେ ଧ୍ୟାନ ଦେବା ଉଚିତ। ଏସବୁ ବିଷୟରେ ତ ଆମେ ପରେ ବି କଥା ହେଇପାରିବା।
ହଁ, ସେୟା ନୁହଁ ଆଉ କ'ଣ?
ମାଉସୀ, ଏମିତିରେ ବି ବହୁତ ରାତି ହେଇଗଲାଣି, ଆଉ ବେଶୀ ଲେଟ୍ ହେଲେ ଏଠୁ ଅଟୋ ବି ମିଳିବନି। ବୋଉ ବି ମନା କରିଛି ବେଶୀ ରାତି ଯାଏଁ ବାହାରେ ରହିବା ପାଇଁ, ସେଫ୍ ବି ନୁହଁ। ତ ମୁଁ ଭାବୁଛି ମୁଁ ଏବେ ଆଶ୍ରମକୁ ଚାଲିଯିବାଟା ଠିକ୍ ହେବ। ମୁଁ ଆସୁଛି, ପ୍ରଣାମ। ଭାଗ୍ୟ।
ମୁଁ ତମ ସହ ଏକୁଟିଆ ଏମିତି କିଛି ସମୟ କାଟିବା ପାଇଁ ବହୁତ ସମୟ ହେଲାଣି ଅପେକ୍ଷା କରିଥିଲି।
ଛାଡ଼ ଭାଗ୍ୟ, ମୋତେ ଯିବାକୁ ଦିଅ, ମୋତେ ଆଶ୍ରମ ଫେରିବାର ଅଛି।
କ'ଣ ହେଲା ରେଖା?
କ'ଣ ହେଲା ଭାଗ୍ୟ? ତମେ ଦେଖିଲନି କି ଘର ଭିତରେ ଏବେ କ'ଣ ହେଲା? ଏମିତି ପରିସ୍ଥିତି ସୃଷ୍ଟି ହେଲା କି ମୋତେ ନିଜକୁ ଜବାବ ଦେବାରୁ ଅଟକିବାକୁ ପଡ଼ିଲା।
ମୁଁ ବୁଝିପାରୁଛି ରେଖା, ସିଚୁଏସନ୍ ଟିକେ ସିରିୟସ୍ ହେଇଥିଲା, କିନ୍ତୁ ସେମାନେ ବାସ୍ ତୁମ ସହ ମଜା କରୁଥିଲେ।
ମଜାକ କରୁଥିଲେ? ସିରିୟସଲି ଭାଗ୍ୟ, ତମେ ସେସବୁକୁ ମଜାକ ବୋଲି କହୁଛ? ଭାଗ୍ୟ, ମଜାକକୁ ମଜାକ ସେତେବେଳେ କୁହାଯାଏ ଯେତେବେଳେ ମଜାକ କରୁଥିବା ଲୋକ ଆଉ ଯାହା ସହିତ ମଜାକ ହେଉଛି ଦି ଜଣ ଯାକ ହସୁଥିବେ। ଆଉ ମୋତେ ଲାଗୁଛି ତମେ ମୋତେ ବୋଧେ ଭିତରେ ହସିବାର ଜମା ବି ଦେଖିନଥିବ।
କ'ଣ ହେଇଛି ରେଖା, ତମେ ଏମିତି କାହିଁ ବିହେଭ୍ କରୁଛ?
କିଛି ବି ହେଇନି ଭାଗ୍ୟ, ମୁଁ କହିଲି ନା ମୋତେ ଯିବାକୁ ଦିଅ, ତ ପ୍ଲିଜ୍ ମୋତେ ଟିକେ ଯିବାକୁ ଦିଅ।
ନା, ଛାଡ଼ିବିନି। ରେଖା, ମୋ କଥା ଟିକେ ଶୁଣ। ଦେଖ ରେଖା, ମୋ ପରିବାର ଲୋକ ତମ ସହ ମଜା କରୁଥିଲେ, ତମେ ଏତେ ଛୋଟ କଥାରେ କାହିଁକି ରାଗି ଯାଉଛ? ପ୍ଲିଜ୍ ତମେ ଏ କଥା ଧରନି।
ଭାଗ୍ୟ, ମୋ ହାତ ଛାଡ଼, କାହିଁକି ନା ତମେ ମୋ କଥା ବୁଝି ହିଁ ପାରିବନି।
ଭାଗ୍ୟ, ତମେ ନା ରେଖା କଥାକୁ ଜମା ବି ଧରନି, ସେ ଛୋଟବେଳୁ ହିଁ ସେମିତିକା। ପ୍ଲିଜ୍ ତମେ ତା କଥା ଧରିବନି, ସେ ଟିକେ ଟିକେ କଥାରେ ଗଲେ ରାଗିଯାଏ। ବାଇ ଦ ୱେ, ତମ ପାଦରେ ବେଶୀ ଆଘାତ ଲାଗିନି ତ?
ନାଇଁ, ମୋର କିଛି ହେଇନି, କିନ୍ତୁ ମୋ ଜାଣିବାରେ ରେଖା କେବେ ବି ଏମିତି ବିହେଭ୍ କରନ୍ତିନି। କିଛି ତ ଗୋଟେ ହେଇଛି ଯୋଉଟା ରେଖା ଏପର୍ଯ୍ୟନ୍ତ ମୋତେ କହୁ ହିଁ ନାହାନ୍ତି।
ମୋର ସରିଲା, ତମର ହେଇଗଲା?
ହଁ, ମୋର ବି ସରିଲାଣି, ଚାଲ।
ରୁହ। ମୋର ତୁମ ଦୁଇ ଜଣଙ୍କ ସାଙ୍ଗରେ କିଛି କଥା ହବାର ଅଛି। ତମେ ଆଜି ଦୁଇ ଜଣ ରେଖା ସହିତ ଯେଉଁ ମଜା କଲ, ମୋତେ ଜମା ପସନ୍ଦ ଆସିଲାନି।
ମାନୁଛି ରେଖାକୁ ଆମେ ଆମ ପରିବାରର ସଦସ୍ୟ ହିସାବରେ ଦେଖୁ, ତା ମାନେ ନୁହେଁ ଯେ ତମେ ତାକୁ ଏମିତି କଥା କହି ଅପମାନିତ କରିବ।
କିନ୍ତୁ ବାପା,
ମୋ ଦେହ ଭଲ ନଥିଲା, ତେଣୁ ଆଦର୍ଶ ରେଖାକୁ ଫୋନ୍ କରି ଡାକିଲା। ଆଉ ରେଖା ସବୁ କଥା ଭୁଲି ମୋ ଚିକିତ୍ସା ପାଇଁ ସେ ଏଠିକି ଆସିଲା। ତମମାନେ ଏକଥା ଶୁଣି ଖୁସି ହୁଅ ଯେ ମୁଁ ଏକଥା କହିଲା ବେଳେ ପାଖରେ ଭାଗ୍ୟ କି ଆଦର୍ଶ କେହି ନାହାନ୍ତି। ଆଉ ତାଙ୍କ ମନରେ ସେତେବେଳେ ଯେଉଁ ପ୍ରଶ୍ନ ଉଠିଥାନ୍ତା, ସେମାନେ ନିଶ୍ଚୟ ତମ ଦୁଇ ଜଣଙ୍କୁ ପଚାରିଥାନ୍ତେ। ମୋହିନୀ, ଗୋଟେ କଥା ମନେ ରଖ, ମଜା କଥାଟା ଶୁଣିବାକୁ ସେତେବେଳେ ଯାଏ ଖୁସି ଲାଗେ ଯେତେବେଳେ ଯାଏ ସେ କଥାଟି ମନକୁ ଦୁଃଖ ନ ଦେଇଛି।
କିନ୍ତୁ ବାପା, ଆମେ ତ ସତରେ ତା ସହିତ ମଜାକ କରୁଥିଲୁ।
ସେ ଯାହା ବି ହଉ, ମୁଁ କିନ୍ତୁ ଏତିକି ଲକ୍ଷ୍ୟ ରଖିଛି, ତମେ ରେଖାକୁ ଯାହା ବି କହିଲ ତାକୁ ନିଶ୍ଚୟ ସେ କଥା ଖରାପ ଲାଗେ। ଆଉ ଯଦି ଆଗକୁ କେତେବେଳେ ତମେ କାହା ସହିତ ମଜା କରିବାକୁ ଚାହଁ, ଆଉ ସେତେବେଳେ ସେଥିପ୍ରତି ଯତ୍ନବାନ ହେବ, ଯେମିତି ତମ ମଜା କାହା ଆଖିରୁ ଲୁହ ନ ଝରାଏ। ଆଉ ମୋହିନୀ, ତୋତେ ବିଶେଷ କରି କହୁଛି, ଏକଥା ଯେମିତି ମୋତେ ବାରମ୍ବାର ତୋତେ ବୁଝେଇବାକୁ ନ ପଡ଼େ।
ଠିକ୍ ଅଛି ବାପା, ଆଗକୁ ଆଉ ଏମିତି ଭୁଲ ହବନି।
ଯାଅ ଯାଅ, ଶୋଇବେ ଯାଅ।
ମୋ କଥା ମାନ ଭାଉଜ, ତମେ ରେଖାକୁ ଘରକୁ ଆସିବାକୁ ଦିଅ ନା।
କାହିଁକି ମୋହିନୀ, ଆମେ ରେଖାଙ୍କୁ ଆମ ଘରକୁ ଆସିବା ପାଇଁ କାହିଁକି ଦବା? ଏଠି ତାଙ୍କର କାମ କ'ଣ କହିଲ? ସେ କ'ଣ ଆମ ଘରକୁ ଆସିବାଟା ନିହାତି ଜରୁରୀ?
ଜରୁରୀ ଭାଉଜ, ସେ ଆମ ଘରକୁ ଆସିବା ନିହାତି ଜରୁରୀ। କାହିଁକି ନା ଆମେ ତାକୁ ଆମ ପାଖକୁ ଯେତିକି ଜଲ୍ଦି ଆଣିବା, ସେତେ ଅଧିକ ସହଜରେ ତାକୁ ସମସ୍ତଙ୍କଠୁ ଦୂରେଇ ଦେଇପାରିବା। ସେଥିପାଇଁ ଆମକୁ କେବଳ ଗୋଟେ କାମ କରିବାକୁ ହବ ଭାଉଜ, ତାକୁ ଏ ଘରର ସବୁ ଫଙ୍କସନରେ ଇନଭଲ୍ଭ କରିବାକୁ ହବ।
ସବୁ ଫଙ୍କସନରେ ଆସିବେ? ତା ମାନେ ତମେ କହୁଛ ତାଙ୍କର ଯେତେବେଳେ ଇଚ୍ଛା ହବ ସେ ଯିବା ଆସିବା କରିପାରିବେ? ମୋହିନୀ, ପ୍ରକୃତରେ ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଭାଉଜ, ତମେ ଥରେ ଚିନ୍ତା କରିକି ଦେଖ ନା, ଆମେ ଯଦି ଏବେ ରେଖାକୁ ଘରର ସବୁ ଫଙ୍କସନରେ ଇନଭଲ୍ଭ ହେବାକୁ ଦବା ନା, ତାହେଲେ ସେ କ'ଣ ଭାବିବ? ସେ ଏଇଆ ଭାବିବ ଯେ ସେ ଏଇ ଘରକୁ ଆସିଲେ ଆମର କିଛି ଆପତ୍ତି ନାହିଁ। ଆଉ ତାପରେ ଠିକ୍ ସୁବିଧା ସୁଯୋଗ ଦେଖିକି ଆମେ ତାକୁ ଗୋଟେ ଏମିତି ଶିକ୍ଷା ଦବା ଯୋଉଟାକି ସେ ତା ଜୀବନ ସାରା ଭୁଲି ପାରିବ। କିନ୍ତୁ ଏସବୁ କରିବାକୁ ହେଲେ ନା ଭାଉଜ, ଆମକୁ ପ୍ରଥମେ ତା ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ।
ଏବେ ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ। ଆମେ ଯଦି ରେଖାଙ୍କୁ ଗାଳି କରିବା, ତାହେଲେ ଘରେ ଗୋଟେ ଅଶାନ୍ତି ସୃଷ୍ଟି ହେଇପାରେ। ସେଥିପାଇଁ ମୋ ପୁଅମାନେ ବି ମୋତେ ବିରୋଧ କରିପାରନ୍ତି, ଯୋଉଟାକି ଆମେ ତ କେବେ ବି ଚାହିଁବାନି। ସେଥିପାଇଁ ଆମେ ରେଖାଙ୍କୁ ଏବେ ଏମିତି ବ୍ୟବହାର କରିବା ଯେମିତିକି ତାଙ୍କୁ ଲାଗିବ ଯେ ସେ ଏଠିକି ଆସିଲେ ଆମେ ବହୁତ ଖୁସି। କିନ୍ତୁ ସମୟ ସୁବିଧା ଦେଖି ଆମେ ରେଖାଙ୍କୁ ଏ ଘରୁ ବାହାର କରିଦେବା।
ତମେ ବ୍ୟସ୍ତ ହୁଅନି ଭାଉଜ, ଆମେ ଆମ ଲକ୍ଷ୍ୟ ପାଖରେ ନିଶ୍ଚୟ ପହଞ୍ଚିବା।
ଆସିଗଲୁ ମା? ଦେଖେ, ମୁଁ ଆଦର୍ଶ ବାବାଙ୍କୁ ଉପହାର ଦେବା ପାଇଁ ଗୋଟେ ଜିନିଷଟେ ବନଉଛି, ଆଉ ନାନୀଙ୍କ ଜନ୍ମଦିନରେ ତାଙ୍କୁ ଉପହାର ଦେବା ପାଇଁ ବି ଗୋଟେ ଜିନିଷଟେ ବନେଇବି। ଦେଖିଲୁ ଏଇଟା କେମିତି ହେଇଛି? ଦେଖ। କ'ଣ ହେଇଛି ରେଖା?
ବୋଉ, ସେମାନେ ତ ବଡ଼ ଲୋକ, ତତେ କ'ଣ ଲାଗୁଛି ସେମାନେ ଆମର ଏଇ ଛୋଟ ଉପହାରକୁ ପସନ୍ଦ କରିବେ?
କୋଉ ଜିନିଷ ବି ଛୋଟ ହେଇନଥାଏ। ସେଇ ଜିନିଷକୁ ବନେଇବା ପଛରେ ମଣିଷର ପରିଶ୍ରମ ଆଉ ନିଷ୍ଠା ସେ ଜିନିଷକୁ ଗୋଟେ ଭଲ ମୂଲ୍ୟ ପ୍ରଦାନ କରିଥାଏ। ଏମିତି ବି କହିପାରିବା ଯେ ଆମେ ସେ ଲୋକକୁ କେତେ ପସନ୍ଦ କରୁ, ସେଇଟା ଆମେ ଉପହାର ଦ୍ୱାରା ତାଙ୍କୁ ଜଣାଇବାକୁ ଚେଷ୍ଟା କରୁ।
କିନ୍ତୁ ବୋଉ, ଯଦି ସେମାନଙ୍କୁ ଆମ ଉପହାର ପସନ୍ଦ ନ ଆସେ କି ସେମାନେ ଆମର ଏ ଉପହାରକୁ ଦେଖିକି ହସନ୍ତି, ତାହେଲେ?
ତାଙ୍କୁ ଏପରି ଜିନିଷ ପସନ୍ଦ ଆସୁଛି ନା ନାହିଁ ସେଇଟା ତାଙ୍କ ଉପରେ ଛାଡ଼ିଦେ। ଆମେ କେବଳ ଆମ କାମ କରିବା, ମନ ଧ୍ୟାନ ଦେଇ ଏମିତି ଗୋଟେ ଜିନିଷ ତିଆରି କରି ତାଙ୍କୁ ଉପହାରରେ ଦେବା ଯାହାର ମୂଲ୍ୟ ଆମ ଆଖି ଆଗରେ ବହୁତ ଅଧିକ। ହଁ, ଆଉ ଗୋଟେ କଥା ବି ମନେ ରଖ, ଆମେ କେବେ ବି ନିଜେ ନିଜର ଯୋଗ୍ୟତା ଉପରେ ସନ୍ଦେହ କରିବା କଥା ନୁହେଁ। ଯେତେବେଳେ ବି ଯାହାକୁ ଯେକୌଣସି ଜିନିଷ ଦେଉଛୁ, ସବୁବେଳେ ଖୁସି ମନରେ ଦେବୁ। ମୋର ଜାଣିବାରେ ତୁ ଗୋଟେ ଏମିତି ପିଲାକୁ ନିଜ ଜୀବନସାଥୀ ଭାବରେ ବାଛିଛୁ ଯିଏ ଗୋଟେ ବହୁତ ଭଲ ମଣିଷ। ମୋର ଏ କଥାରେ ବି ବିଶ୍ୱାସ ଅଛି ଯେ ଜୀବନର ସବୁ ସୁଖ ଦୁଃଖରେ ସେ ନିଶ୍ଚୟ ତୋ ସାଙ୍ଗରେ ଠିଆ ହେଇ ରହିବ। ହଉ ହଉ, ତୁ ଏସବୁ କଥା ଏବେ ଛାଡ଼େ, ତୁ ମୋତେ ଏଇଥିରେ ଟିକେ ସାହାଯ୍ୟ କର।
ଯାହା କହ, ମୋତେ ଏମିତି ସଡନ୍ ପ୍ଲାନ୍ସ ବହୁତ ପସନ୍ଦ।
ହୁଁ, ଖାଲି ତତେ ନୁହଁ ଭାଇ, ମତେ ବି ସଡନ୍ ପ୍ଲାନିଂ ବହୁତ ଭଲ ଲାଗେ।
ଆଚ୍ଛା ଦେଖି ଦେଖି, ତୋର ଆଇସ୍କ୍ରିମଟା କେମିତି ଲାଗୁଛି?
ଆଉ କିଛି ନା, ତୋର ପିଲାବେଳୁ ନା ଏ ଖରାପ ଆଦତଟା ବିଲକୁଲ ବି ଯିବନି ଭାଇ। ତୋ ପାଖରେ ଗୋଟେ ଜିନିଷ ଥିବ, ତୁ ସେଇ ଜିନିଷଟାକୁ ପସନ୍ଦ ନ କରିକି ମୋର ଯୋଉ ଜିନିଷ ପସନ୍ଦ ତୋର ସେଇ ଜିନିଷଟା ପସନ୍ଦ ଆସିବ। ଏବେ ଯେମିତି ତୋ ପାଖରେ ତୋ ଆଇସ୍କ୍ରିମ୍ ଅଛି ନା, ତୋର ମୋ ଆଇସ୍କ୍ରିମ୍ ଉପରେ ନଜର। ସେଇଟା ଖା, ବେଶୀ ଲୋଭ କର।
ହଉ ଯେ, ଟିକେ ଦେଖା।
ଜମା ନୁହଁ। ନେ, ସେଇଟା ବି ଦଉନୁ ତୋଟା ଦିଟା ଯାକ ଏକା ସାଙ୍ଗରେ ଖାଇବୁ ନା? ଏଇଟା ବି ଖାଇଦେ।
ଏଇଟା ସେଇଟା ଦେଇଦେ।
ଜମା ନୁହଁ।
ସେଇଟା ମୋତେ, ଏଇଟା ନେଇଯା।
ତୁ ସେଇଟା ଖା।
ମୟଙ୍କ ଏଠି କ'ଣ କରୁଛନ୍ତି? ଆଦର୍ଶ, ଟିକେ ସେଇଠିକି ଦେଖିଲୁ କିଏ ଆସିଛି।
ମୟଙ୍କ ସିଏ ବି ଏଠି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛି ନା କ'ଣ? ଭାଇ ଦେଖିଲୁ, ମୟଙ୍କ ଯୋଉ ଗାଡ଼ି ଆଡ଼କୁ ଯାଉଛି ସେ ଗାଡ଼ି ଭିତରେ ଗୋଟେ ଝିଅଟେ ବସିଛି। ଦେଖିଲୁ, ଦେଖିଲୁ।
ଦିଅ।
ତୋତେ କହୁଥିଲି ନା, ଏ ପିଲାଟା ଉପରେ ମୋର ଆଗରୁ ସନ୍ଦେହ ଥିଲା, ଆଦୌ ଭଲ ପିଲା ନୁହଁ। କିଛି ତ ଗୋଟେ ଚକ୍କର ଇଏ ଚଲେଇଛି। ଚାଲ ତା ପିଛା କରିବା, ଚାଲ।
କିନ୍ତୁ ଆଦର୍ଶ।
କିନ୍ତୁ ଫିନ୍ତୁ କିଛି ନୁହଁ।
ଓହୋ, ପ୍ରଭୁ, ଦିନ ସାରା କାମ କରି କରି ନା ମୁଁ ଥକି ଯାଇଛି। ମୋ ଦେହରେ ଆଉ ଟିକେ ବି ବଳ ନାହିଁ।
ଶିଖା, ତୁ କ'ଣ ସବୁ ଅର୍ଡର କରିଛୁ? ଏତେ ଗୁଡ଼େ ଜିନିଷ ଏକା ସାଙ୍ଗେ ଆଶ୍ରମକୁ ଆସିଗଲା ଯେ।
ମୁଁ ଯାହା ଅର୍ଡର କରିଥିଲି ସବୁ ଆସିଯାଇଛି।
ହଁ, ଆସିଯାଇଛି, ଯା ଦେଖିନେ। ହେଲେ ସବୁ ଜିନିଷ ଯାହା ଅର୍ଡର କରିଥିଲୁ ଆସିଛି ନା ନାହିଁ ତାକୁ ଭଲକି ଦେଖେ। ହେଲେ ଏତେ ସବୁ ଜିନିଷ କ'ଣ ପାଇଁ ମଗାଉଥିଲୁ ଯେ?
ୱାଓ, ଫାଇନାଲି ଫାଇନାଲି ମୋ ଜିନିଷ ସବୁ ଆସିଗଲା।
ୟା ଭିତରେ କ'ଣ ସବୁ ଆସିଛି? ଲିପଷ୍ଟିକ୍, ଆଉ କ'ଣ ଆସିଛି? ଇୟରିଙ୍ଗସ୍ ବି ଆସିଛି। ୱାଓ, ଦେଖିଲୁ ବୋଉ, ଏ ଗହଣାଟା ସୁନ୍ଦର ଦେଖାଯାଉନି? ସ୍ୟାଣ୍ଡେଲ ବି ଆସିଛି।
ନାନୀ, ତୁ ଏତେ ସବୁ ଜିନିଷ କାହିଁ ମଗେଇଛୁ? ମୋ ଜାଣିବାରେ ତ ଏବେ ସେମିତି କିଛି ବି ପର୍ବ ନାହିଁ ଯେ ତୁ ଏତେ ଟଙ୍କା ଖର୍ଚ୍ଚ କରୁଛୁ।
ପ୍ରଥମ କଥା ହେଲା, ମୁଁ ନା ମୋ ନିଜ ପଇସା ମୋ ନିଜ ଉପରେ ହିଁ ଖର୍ଚ୍ଚ କରୁଛି। ତ ତୋର କି ବୋଉର କୌଣସି କଥାରେ ଆପତ୍ତି କରିବା ଦରକାର ହିଁ ନାହିଁ। ଆଉ ତା ଛଡ଼ା ଭାଗ୍ୟଙ୍କ ଘରେ ଯେଉଁ ପାର୍ଟି ହେଉଛି ନା, ଏସବୁ ଜିନିଷ ମୁଁ ସେଇଠି ପିନ୍ଧିକି ଯିବି।
ସେମାନେ ଗୋଟେ ଛୋଟ ନିମନ୍ତ୍ରଣ କରିଦେଇ ଚାଲିଗଲେ, ହେଲେ ତୁ ଏମିତି ସଜ ହେଇ ଯିବାକୁ ଚାହୁଁଛୁ ଯେମିତି ସେଇଠି ସବୁ ଆୟୋଜନ ତୋ ପାଇଁ କରାଯାଇଛି।
ଓହୋ, ସେ ଯାହା ବି ହଉ, ମୁଁ ଏସବୁ ଜିନିଷ ଆଣିଛି ମାନେ ମୁଁ ପିନ୍ଧିକି ଯିବି।
ଆରେ ଆରାମସେ।
ମୁଁ ଯାହା ଦେଖୁଛି, ଶିଖା ଆଜିକାଲି ଏ ଛୋଟ ଛୋଟ କଥାରେ ବହୁତ ଖୁସି ହେଇଯାଉଛି। ୟା ପଛରେ କାରଣ କ'ଣ? ନା ସେ ସବୁବେଳେ ଏମିତି କେବଳ ଖୁସି ହିଁ ରହିବାକୁ ଚାହୁଁଛି?
ଜାଣିଛ ଦିଆ, ଆଜି ଭାଇ କଥା ବହୁତ ମନେ ପଡୁଛି।
ବ୍ୟସ୍ତ ହୁଅନି ମୟଙ୍କ, ତାଙ୍କୁ ଆମେ ଏଠିକି ଫେରେଇ ଆଣିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବା। ହେଲେ ତା ଆଗରୁ ଆମକୁ ଭାଗ୍ୟ ଆଉ ରେଖାଙ୍କ କଥା ବୁଝିବାର ଅଛି।
ଭାଇ, ଚାଲ ଆଗକୁ ଯାଇ ଦେଖିବା କ'ଣ ଚାଲିଛି।
ଚାଲ।
କିଏ କିଏ ସେଠି? ଆରେ ଇଏ ତ ଭାଗ୍ୟ ଆଦର୍ଶ। ମୋ ପଛେ ପଛେ ଏଠିକି ବି ଆସିଯାଇଛନ୍ତି। ମତେ ଶୀଘ୍ର ଏଠୁ ବାହାରିବାକୁ ପଡ଼ିବ। ଦିଆ, ଶୀଘ୍ର ମୁଣ୍ଡ ତଳକୁ କର, ଆମକୁ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ଏମିତି ଗୋଟେ କାନରେ ତ ଦିଆ ବି ପିନ୍ଧନ୍ତି। ୟା ମାନେ କ'ଣ ମୟଙ୍କ ସହ ଦିଆ ବି ଥିଲେ? ନା ନା, ଏମିତି କେବେ ହେଇପାରିବନି।
ଚା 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 ଚା। ହେ, ଆଜି ବି ଖସିଗଲା। ଚା ଭାଇ, ଯିବା ଚା।
କ'ଣ ହେଲା?
ଲାଗୁଛି ଗୋଟା ମୁଢ଼ି ହେଇଗଲା।
ଚାଲ ଚାଲ,
ଆରାମସେ ଆରାମସେ।
ଏ ରେଖା, ଦେଖିଲି ଡ୍ରେସଟା କେମିତି ଲାଗୁଛି? ମୋ ଉପରେ ଏ ଡ୍ରେସଟା ସୁନ୍ଦର ଦେଖାଯାଉଛି ନା?
ହଁ, ଭଲ ଲାଗୁଛି।
ଖାଲି ସୁନ୍ଦର ଦେଖାଯାଉଛି କହିକି ଚୁପ୍ ରହିଯିବୁ, ଆଉ କିଛି କହିବୁନି? ତୋତେ ନା ପଚାରିବାଟା ହିଁ ବେକାର।
ଭଲ ଦେଖାଉଛି ତ ଭଲ ଦେଖାଉଛି ହିଁ କହିବି, ଆଉ କ'ଣଟା କହିବି?
ୱାଓ, ଏ ଡ୍ରେସଟା ମୋ ଉପରେ କେତେ ସୁନ୍ଦର ଦେଖାଯାଉଛି। ମୋ ଉପରେ କାହାର ନଜର ନ ଲାଗୁ। ରେଖା, ତତେ କିଏ କଲ୍ କରୁଛି?
ଭାଗ୍ୟ କଲ୍ କରିଛନ୍ତି।
ସରି ରେଖା, ଆମେ ଏତେ ରାତିରେ କିଛି ନ କହି ଆସି ପହଞ୍ଚିଛୁ, ସେଥିପାଇଁ ସରି।
ଆରେ ନାଇଁ ନାଇଁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ବୋଉ ଆଉ ନାନୀ ଶୋଇଛନ୍ତି, ତମେ କହିବ ଯଦି ମୁଁ ସେମାନଙ୍କୁ ଡାକିଦେବି।
ନାଇଁ ନାଇଁ ରେଖା, ସେମାନଙ୍କୁ ଏତେ ରାତିରେ ହଇରାଣ କରିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଟିକେ ତମ ସହିତ କଥା ଥିଲା, ସେଥିପାଇଁ ଏତେ ରାତିରେ ଚାଲି ଆସିଲୁ।
ହଁ କୁହ।
ରେଖା, ଆକ୍ଚୁଆଲି ଜେଜେ ଆମକୁ ଫୋନ୍ କରି ସବୁ କଥା କହିଛନ୍ତି, ଭାଇ ଆଉ ମୁଁ ଘରେ ନଥିଲା ବେଳେ କ'ଣ ସବୁ ଘଟିଛି।
ଠିକ୍ ଅଛି, ତମେ ଆଗେ ପ୍ଲିଜ୍ ଦି ଜଣ ଯାକ ବସ, ତାପରେ ଆମେ କଥା ହେବା। କ'ଣ ହେଇଛି ଆଦର୍ଶ, ତମେ ଏମିତି କାହିଁକି ଚାଲୁଛ?
ନାଇଁ ରେଖା, ସେମିତି କିଛି ଖାସ୍ ନାହିଁ। ରାସ୍ତାରେ ଆସୁ ଆସୁ ଗୋଟେ ଗେଟି ପାଦ ତଳେ ପଡ଼ିଗଲା, ବାସ୍ ସେ ଗୋଡ଼ଟା ମୋଡ଼ି ହେଇଯାଇଛି। ରେଖା, ଆମେ ଆସିଥିଲୁ ଆକ୍ଚୁଆଲି ତମକୁ ଭୁଲ ମାଗିବା ପାଇଁ, କାହିଁକିନା ଆମେ ବୁଝିପାରୁଛୁ ମା ଓ ପିଇସି ତମ ସହିତ ଯୋଉ ମଜା କଲେ ତମକୁ ବହୁତ ଖରାପ ଲାଗିଥିବ।
ଭାଗ୍ୟ, ମଜାକୁ ମଜାକ ସେତେବେଳେ କୁହାଯାଏ ଯେତେବେଳେ ମଜାକ କରୁଥିବା ଲୋକ ଆଉ ଯାହା ସହିତ ମଜାକ ହେଉଛି ଦି ଜଣ ଯାକ ହସୁଥିବେ। ଆଉ ମତେ ଲାଗୁଛି ତମେ ମତେ ବୋଧେ ଭିତରେ ହସିବାର ଜମା ବି ଦେଖିନଥିବ।
କ'ଣ ହେଇଛି ରେଖା, ତମେ ଏମିତି କାହିଁ ବିହେଭ୍ କରୁଛ?
କିଛି ବି ହେଇନି ଭାଗ୍ୟ, ମୁଁ କହିଲି ନା ମତେ ଯିବାକୁ ଦିଅ।